ଛାଇ ଟିକେ ଅଛି, ଜଣେ ବାବା ଏଠି ଶୋଇଛନ୍ତି, ଶାନ୍ତିରେ ଶୋଇଛନ୍ତି। ଆଚ୍ଛା, ଆପଣ କୋଉଠିଆ ଲୋକ?
ଆମେ ଏଇଠି ଗୋଲାଗାଁ ଲୋକ, ପାଖ ଲୋକ।
ହଁ, ଲୋକାଲ ଲୋକ ସବୁ ବାବାଙ୍କର। ଆପଣଙ୍କ ଭାଇ ସବୁ ନିର୍ବାଚନ ମଣ୍ଡଳୀ କୋଉଟା?
ଆମର ସୁକିନ୍ଦା।
ଆପଣ ଭୋଟ ଫୋଟ ଦିଅନ୍ତି?
ମୁଁ ଭୋଟ ଦେବୁ।
ଭାଇ, ଆପଣ ଏଇଠିଆ ଲୋକ?
ଆଜ୍ଞା।
କ'ଣ ଭାଇ, ଆପଣ ଭୋଟ ଫୋଟ ଦିଅନ୍ତି ନା ନାହିଁ?
ହଁ, ଦିଅ ଭୋଟ ଫୋଟ ସବୁ ଚାଲେ।
ଦିଅନ୍ତି ସବୁ? ଆଁ ଭାଇ, ଆପଣ ଏଠି ଭୋଟ ଦେଲେ କ'ଣ ଦେଖନ୍ତି?
ଆଜ୍ଞା।
ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
କ'ଣ ଆମେ ତ ଭାଇ ଖଟି ଖାଇବା ଲୋକ, ଆମେ କ'ଣ ଦେଖିମୁ?
ଭାଇ, ଭୋଟ
ଆମେ ଡ୍ରାଇଭର ଲୋକ, ଯୁଆଡ଼େ ଟିକେ ଭୋଟ ମାରିଦେଲେ ସରିଲା କାମ।
ଜୁନ୍ 1ରେ ଆପଣ ଡ୍ୟୁଟି ଏଇଠି ଥିବ ନା ଆପଣ କୋଉଠି ବାହାରେ ପଳେଇଥିବେ?
ଆମେ ତ ବାହାରକୁ କେତେବେଳେ ଯାଇଥିବୁ, ଗାଡ଼ି ଲାଇନ୍ ଲୋକ, ଆମକୁ ଠିକ୍ ନାହିଁ।
ଭାରି ହଇରାଣ ନାଇଁ? ଆପଣ କହି ଛୁଟି ନେଇଯିବ ଟିକେ ଆଉ।
ଆଉ ଦେଖିବା, ଟାଇମ୍ ପଡ଼ିଲେ ଛୁଟି ନେଇଯିବା, ଭୋଟରେ ଯାହେଲେ ଦେବା।
ଆଁ ଆପଣଙ୍କ ଘରେ କେତେଟା ଭୋଟ?
ଆମ ଘରେ ଦୁଇଟା ଭୋଟ ଅଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସ୍ୱାମୀ ସ୍ତ୍ରୀ? ଆଚ୍ଛା ଭାଇ, ଆପଣଙ୍କ ଘରେ କେତେଟା ଭୋଟ?
ଆମର 6ଟା।
6ଟା, ମାନେ ଅଲଗା ପ୍ରକାର କଥା।
ଆଜ୍ଞା।
ମୁଣ୍ଡ ପିଛା ମିଳେ ନା ପାରିବାରିକ ହିସାବରେ ମିଳେ?
ଆଜ୍ଞା, ନାଇଁ।
ମୁଣ୍ଡ ପିଛା ମିଳେ।
ଆଜ୍ଞା।
ସବୁ ଭଲ ଚଳିଯାଆନ୍ତି ସବୁ?
ହଁ, ସେମିତି ଆଉ।
ଆଚ୍ଛା, ଯୋଜନା ସବୁ କ'ଣ ପାଆନ୍ତି ଆପଣ? କାଳିଆ ଯୋଜନା, ଭଲ ମନ୍ଦ ଯୋଜନା ସବୁ କ'ଣ ପାଆନ୍ତି?
କାଳିଆ ଯୋଜନା ଆସୁଛି ଆଉ।
ଏଠି ସବୁ ଆପଣଙ୍କ ଏରିଆରେ ପ୍ରାର୍ଥୀ ସବୁ କିଏ ଠିଆ ହେଇଛନ୍ତି ସବୁ? କାହା କାହା ବିରୁଦ୍ଧରେ ଟକ୍କର ହେବ ସବୁ?
ଆମର ବିଜେପିର ଟୁଟୁ ବଳ ଆଉ ଡାନିଗଡ଼େ।
ଆଚ୍ଛା, କଂଗ୍ରେସର?
କଂଗ୍ରେସର ସତ ରାଉତ ଛିଡ଼ା ହେଉଛନ୍ତି, କଂଗ୍ରେସର ଏବେ।
ଆପଣ କ'ଣ କରନ୍ତି ଭାଇ?
ମୁଁ ଗାଡ଼ି ଚଲାଏ।
ଡ୍ରାଇଭିଂ ଲାଇନ୍ ଲୋକ।
ହଁ।
ଆପଣଙ୍କ ନିର୍ବାଚନ କେଉଁ କେତେ ତାରିଖ ଅଛି କ'ଣ ଏପଟେ ଏରିଆରେ?
1 ତାରିଖ କହୁଛନ୍ତି।
1 ତାରିଖ ଡ୍ୟୁଟି ଆପଣ ଏପଟେ ଥିବ ନା ସିଆଡ଼େ ଥିବ?
ମୋର ତ ପଡ଼ିଛି, ରିକର୍ସନରେ ପଡ଼ିଯାଇଛି ବସ୍।
ଇସ୍, 1 ତାରିଖ ଆପଣ ନଥିବେ ଏଠି।
ନା।
ଯଦି ଆପଣ ଭୋଟ ନଦେବେ ତ ବହୁତ ହଇରାଣ ହେଇଯିବ, ଲସ୍ ହେଇଯିବ।
ଆଉ କ'ଣ କରିବା, ତ ଗଭର୍ଣ୍ଣମେଣ୍ଟ କଥା, ଆମେ ତ ଡ୍ରାଇଭର, ଆମେ ତ ଗାଡ଼ି ନେଇକି ଯିବା, ଆଉ କ'ଣ କରିବା।
ଟିକେ ଏଇ କଥା ଟିକେ ଧ୍ୟାନ ଦିଆଯାଉ, ଯେଉଁମାନେ ଭାଇମାନେ ଆମର ଡ୍ରାଇଭିଂ କରନ୍ତି, କୁଆଡ଼େ ଯାଆନ୍ତି, ଏମିତି ବ୍ୟବସ୍ଥା କରାଯାଉ ଯେଉଁମାନେ ସେମାନେ ଆଉ କେଉଁଠି ଭୋଟ ଦେଇପାରିବେ ନା କ'ଣ, ଆପଣଙ୍କ ଆଇଡେଣ୍ଟି କାର୍ଡ଼ ଦେଖି ଦେଇପାରିବେ। ହଁ, ଆଚ୍ଛା, ଘରେ ଭୋଟ ଦିଆହେବ ବୋଲି ଫାଇନାଲ୍ କିଏ କହେ, କେଉଁ ଜାଗାରେ ଦିଆଯିବ ଭୋଟ, କିଏ କହନ୍ତି କୋଉଠି ଦେବା ବୋଲି?
ହଁ। ବାପା କହନ୍ତି ଆଉ। ହଁ।
ବାପା କାହିଁ କହିବେ କେଉଁ ଲୋକ ଭୋଟ ଦେବା? ବାପା କ'ଣ କହନ୍ତି ମାନେ କାହିଁ କହନ୍ତି?
ବାପା ତାଙ୍କର ତାଙ୍କ ସାଙ୍ଗରେ ଯିବା ଆସିବା କରନ୍ତି, ଭଲ ମନ୍ଦ କାହା ସାଙ୍ଗରେ।
ମୁଁ ବସାଟା କରନ୍ତି, ଜାଣନ୍ତି ଯେ କାହାର ପାଣି ପବନ ଅଛି ନା, ସେ ଅନୁସାରେ ଦିଅନ୍ତି।
ହଁ। ହଁ। ହଁ।
ଆଚ୍ଛା, ଇଏ ହେଉଛି ଡୁବୁରିର ପରିବା ହାଟ। ଦେଖିବା କ'ଣ ଚାଲିଛି ଜନତାଙ୍କ ନାଟ। ପରିବା ଦର ସବୁ କେମିତି କ'ଣ ଅଛି?
ପରିବା ପୋଟଳ 40 ଟଙ୍କା ଅଛି, ଟମାଟୋ 50, କାକୁଡ଼ି 50, ଭେଣ୍ଡି 40।
ଆପଣ ଭାଇ କେଉଁଠୁ ମାଲ ଆଣନ୍ତି ନା ନିଜେ ଚାଷୀ?
ନା, ମାଲ କିଣା ହେଇକି ଆଉଛି। ଆଉ ଏଇ ଯାଜପୁର ଆଉଛି, ବାରବାଟୀ ଆସୁଛି।
କେଉଁଠି ମାଲ ସବୁ କେଉଁଠୁ ଆସୁଛି ଆମର? ଆପଣଙ୍କ ପରିବାର ସବୁ କିଏ କିଏ?
ଆମର ପରିବାର 5 ଜଣ ଅଛୁ, ବାପା, ବୋଉ ଆଉ ମୋ ସ୍ତ୍ରୀ, ଛୁଆ 2ଟା।
ଆଚ୍ଛା, ଆଉ ହସ ଖୁସି ସଂସାର ଚଳିଯାଉଛି। ଆଉ ଏଠି ଆମ ଡୁବୁରି ଯେଉଁ ହାଟ ଲାଗୁଛି, କ'ଣ ସପ୍ତାହ ଥରେ ନା ସବୁଦିନ?
ସବୁ ଚାଲିଛି। ଆଉ ସପ୍ତାହ ଏଠି ମାର୍କେଟ ଡେଲି।
Daily market.
ହଁ,
ଆଚ୍ଛା, ଆପଣ ଜିନିଷ ତ ନେବା କୋଉଥିରେ କରନ୍ତି?
ଆଉ ବାଇକ୍ ଅଛି।
ବାଇକ୍ ଯିବା ଆସିବା କରି ତେଲ ପଇସା ଉଠି ଯାଉଛି।
ହଁ, ସେଇଭଳିଆ ଆଉ ଚାଲିଛି। ଆଉ
ଆପଣ ଘରେ ଭୋଟର କେତେ ଜଣ?
ଭୋଟର ଆମେ ହେଲୁ 4 ଜଣ।
4 ଜଣ ଭୋଟ ଦିଅନ୍ତି ଗୋଟେ ଜାଗା ନା ଅଲଗା ଅଲଗା ବାଣ୍ଟି ବୁଣ୍ଟି ଦିଅନ୍ତି?
ସେମିତି କହିବ ନା, କିଏ କୋଉଠି ଦେଉଛି, ଆମେ କ'ଣ ଦେଖିଛୁ?
ଆଚ୍ଛା, ଭୋଟ ଯେଉଁ ଦିଅନ୍ତି, ଆପଣଙ୍କ ଯୋଜନା ସବୁ ଫାଇଦା କ'ଣ ପାଆନ୍ତି?
ଫାଇଦା କ'ଣ ସାର୍, ଗଭର୍ଣ୍ଣମେଣ୍ଟରୁ ଆସୁଛି, ଆଉ ଆପଣ ଜାଣିନଥିବେ ନା।
ନାଇଁ, ଆପଣ କ'ଣ ଫାଇଦା ପାଉଛନ୍ତି? କୋଉଟା କୋଉଟା ଆପଣ ପାଉଛନ୍ତି?
ଏଇ ଯେଉଁ ଚାଉଳ ତ ମିଳୁଛି, ଆଉ ଯାହା ଯୋଜନା ମିଳୁଛି, ଆଉ ମୁଁ ଏଇଆ, ଆଉ କ'ଣ ପାଇଁ।
ଆଉ ତ ଆପଣଙ୍କ ଭୋଟ କ'ଣ କାମରେ ଲାଗୁଛି ତାହେଲେ? ହଁ, ଆଚ୍ଛା। सत श्री अकाल भाजी।
सत श्री अकाल भाई।
सत श्री अकाल, सत श्री अकाल। उड़ीसा में कब से हो आप?
उड़ीसा में हो गया 8 7 साल तो हो गया होगा।
भाई जी, जब इलेक्शन की बारी आती है तो आप यहाँ रहते हो कि चले जाते हो?
नहीं, हम तो इलेक्शन कर आए अपना।
खत्म हो गया उधर?
हाँ, हमारे गांव में हो गया।
अरे बाप रे, आप इतना खर्चा करके जाते हो उधर?
हाँ, अपना इलेक्शन उलेक्शन का काम कर आए।
हाँ, खत्म हो गया। आप बेसिकली कहाँ से हो जी?
वहाँ का मेरठ जिला।
मेरठ।
हाँ, जिला मेरठ, मुआना तहसील।
अच्छा। तो पाजी, मैं क्या बोल रहा था कि जो आप जो वोट देते हो, मतलब कैंडिडेट देखते हो या फिर पार्टी देखते हो?
नहीं, हमने देखते हम तो ना किसी से खाना लेते हैं ना कुछ नहीं करते हैं, अपनी मर्जी जिसको मर्जी दे दो।
तो आपका मर्जी कैसे होगा कि कौन सा अच्छा बंदा, आप कैसे जानते हो?
नहीं नहीं, वो तो हम तो इस बार इतना पढ़े लिखे नहीं है। जैसा कोई दुनिया कहता हो खड़ा है आदमी, उसको दे तो उसको दे देंगे भाई।
ଆପଣ ହେଲମେଟ୍ ପିନ୍ଧି ପିନ୍ଧି ବୁଲନ୍ତି ସବୁବେଳେ ନା? ପିନ୍ଧା ପିନ୍ଧା ପିନ୍ଧା, ଭଲ ଲାଗୁଛି, ଥାଉ ହେଲମେଟ୍ ଥାଉ, ସୁରକ୍ଷା ମେସେଜ ଯାଉଛି, ସବୁବେଳେ ହେଲମେଟ୍ ପିନ୍ଧି ବୁଲିବା।
ନାଇଁ ନାଇଁ। ହୁଁ।
କେତେବେଳେ କ'ଣ କୁଆପଥର ପଡ଼ିବ କହିହେବ। ହଁ, ଆପଣ ଭୋଟ ଫୋଟ ଦିଅନ୍ତି?
ହୁଁ।
ଘରେ କେତେଟା ଭୋଟ?
ଘରେ 15ଟା।
10ଟା ଭୋଟ?
15ଟା।
15ଟା ଭୋଟ, ବାବା, ଏଡ଼େ ବଡ଼ ପରିବାର ଆପଣଙ୍କର।
ହୁଁ।
ତ ଭୋଟ ଦେବା ଆଗ ଦିନ ମିଟିଂ ଫିଟିଂ ଗାଁରେ ସବୁ ହୁଏ?
ହୁଁ। ହଁ, ମିଟିଂ ଫିଟିଂ ହୁଏ।
15 ଜଣ ବସି ପ୍ଲାନିଂ କର କାହାକୁ କୋଉଠି ଭୋଟ ଦେବ ବୋଲି।
ହଁ।
ଆପଣଙ୍କ ଘରର ମୁଖିଆ କିଏ?
ଆଉ ବଡ଼ ଭାଇ।
ସେ ଯୋଉଠି କରନ୍ତି ସେଇଠି ଭୋଟ ଦେଇଦିଅନ୍ତି ଆପଣ।
ହଁ।
ତ ଆପଣ ଜାଣିପାରନ୍ତି ଯେ ଭାଇ ଯେଉଁ ଆପଣଙ୍କୁ ଭୋଟ ଦେବା ଏଇଠି କହିଲେ, କାଳେ ସେ ପାର୍ଟିରୁ କିଛି ନେଇଥିବେ କ'ଣ ଭଲ ମନ୍ଦ?
ନାଇଁ।
ସେମିତି ନାହିଁ, ଆପଣଙ୍କ ବିଶ୍ୱାସ ଅଛି?
ନା। ହଁ।
ଯା ଭଲ। ଆପଣ ଯେଉଁ ଭୋଟ ଦିଅନ୍ତି କ'ଣ ଦେଖନ୍ତି? ଲୋକ ଦେଖନ୍ତି ନା ଦଳ ଦେଖନ୍ତି?
ଦଳ ଦେଖିକି, ଲୋକ ଦେଖିକି ଦେବାକୁ ପଡ଼େ ଆଉ।
ଖୁସିରେ ଯାହା ଦେବା ତ ହେଇଗଲା।
ହଁ।
ହଁ, ଓହୋ, ଉପୁଡ଼ି ଯାଉଛି ଛତା, ଧ୍ୟାନ ଦିଅନ୍ତୁ ନେତା। ଆଚ୍ଛା ଭାଇ, କ'ଣ ଖବର ଆପଣ ଗାଁ କୁଆଡ଼େ?
ଆମ ଘରଟା ବରୀ।
ବରି।
ଆଜ୍ଞା।
ଆଉ ଏଠି ଆସିଛନ୍ତି ପରିବା ବିକ୍ରି କରି କିଣିବା ପାଇଁ ଆସିଛନ୍ତି?
ନାଇଁ, କିଣିବା ପାଇଁ। ଆଜ୍ଞା।
ଆପଣ ସେ ଭୋଟ ଫୋଟ ଦିଅନ୍ତି?
ହଁ।
ଭୋଟ ଦେଲେ ଲାଭ କ'ଣ ଅଛି ଆପଣଙ୍କର?
ଭୋଟ କ'ଣ ଲାଭ ଆଉ ରହିବ, ଏଇ ଚାଉଳ ଫାଉଳ ଯାହା ମିଳିବ, ମୋଦି ସରକାର ଯାହା କରୁଛନ୍ତି ଆଉ।
ଆଚ୍ଛା, ବରିରେ ସବୁ କିଏ କିଏ ଠିଆ ହେଇଛନ୍ତି ଜାଣିଛନ୍ତି? ପ୍ରାର୍ଥୀ ସବୁ କିଏ କିଏ ଠିଆ ହେଇଛନ୍ତି?
ବରୀରେ ଆମର ଅଛନ୍ତି ବିଶ୍ୱରଞ୍ଜନ।
ବିଜେଡ଼ିରୁ?
ବିଜେଡ଼ିରୁ। ଆଉ ବିଜେପିରୁ କିଏ ଶ୍ରୀଲେଖା ନା କିଏ ଆସିଛି ଆଉ।
ଆଉ ବିଜେପିରୁ? ତ କ'ଣ ଏଥର କଷାକଷି ହବ, ଟକ୍କର ହବ କଡ଼ା?
ହବ, ହବ, ହବ।
ହାଁ, ହଉ ଦେଖାଯାଉ।
ହବ।
ଆଚ୍ଛା ଭାଇ, ଆପଣ କେଉଁ ନେତାକୁ ଚିହ୍ନିଛନ୍ତି, ତା ଘରକୁ ଯାଇଛନ୍ତି, ଦେଖା ସାକ୍ଷାତ ହେଇଛନ୍ତି କେବେ?
ହଁ।
ଆପଣ ପରିବା ବିକୁଛନ୍ତି, ଆପଣଙ୍କ କିଛି ଅଛି କାର୍ଡ଼ ଫାର୍ଡ଼ କିଛି ଭଲ ମନ୍ଦ ଯେ ଆପଣ କିଛି ଲାଭ ପାଉଛନ୍ତି ସରକାର ଠାରୁ?
ନା, ସେମିତି ପରିବାର କିଛି ପାଉନୁ।
କିଛି ପାଉନାହାନ୍ତି।
ନା।
ମା, ତମେ ଏଠି ପରିବା କେବେଠାରୁ ବିକା ବିକି କରୁଛ? କେବେଠାରୁ? ତମେ କିଛି ସୁବିଧା କରାନି, କିଛି ଛାଇ ଫାଇ କିଛି ହଉନି ଏଠି?
ବିକୁଛୁ ଆଉ।
ତ କ'ଣ କରିବା କୁହ, କାହା କୁହାକୁହି କରିବା ଛାଇ ପାଇଁ?
ଏ ହାଟଦାଣ୍ଡିଆ।
ଆଁ,
ହାଟଦାଣ୍ଡିଆ।
ସାରଦାଣ୍ଡିଆ। ହଉ, ଗାଁଟା ପରିଷ୍କାର ପରିଚ୍ଛନ୍ନ ଅଛି।
ହଁ।
ଗାଁ ନାଁରେ କ'ଣ ଆପଣଙ୍କର?
ବାରାଡ଼ିଆ।
ବାରାଗଡ଼ା। କେଉଁ ପଞ୍ଚାୟତରେ ଆସୁଛି?
ଏଇଟା ଆମରି ଗାଁ ଗୋଟେ ପଞ୍ଚାୟତ ହେଇଯାଉଛି।
ନିର୍ବାଚନ ମଣ୍ଡଳୀ?
ନିର୍ବାଚନ ସୁକିନ୍ଦା।
ଆଉ ସବୁ ଭଲ ସବୁ ଆପଣଙ୍କର? ଟିକେ ରୁହନ୍ତୁ, ବ୍ୟସ୍ତ କାହିଁ?
ହଁ।
ତତେ କଥା ଗାଁ କଥା, ଗାଁ ଗର୍ବ ଗର୍ବ, ଆପଣ ପଳଉଛନ୍ତି କୁଆଡ଼େ? ଆଁ, ଆଉ ଇଏ ମୁଁ କହିଲି ଆପଣଙ୍କ ଗାଁରେ ସବୁ ଭାଇଚାରା ସବୁ ଭଲ ଅଛି?
ହଁ।
ଆପଣଙ୍କ ଗାଁରେ ଏମିତି ଭାବନା ଅଛି କି ସେ ବିଜେଡ଼ି ବାଲା, ଏ ବିଜେପି ବାଲା, ଏମିତି କିଛି ଭାବନା ଅଛି?
ନା, ସେମିତି।
ଗାଁ ସବୁ ଏକ ମନ ଏକ ପ୍ରାଣ।
ହଁ।
ଭାଇ, ଆପଣ ଗାଁ ଲୋକ, ଆମ ଗାଁରେ ଭାଇଚାରା କେମିତି ଅଛି?
ଭଲ ଅଛି।
ଏମିତି କିଛି ଭାବନା ଅଛି କି ସେ ବିଜେପି ବାଲା, ବିଜେଡ଼ି ବାଲା, ସେମିତି କିଛି ନିର୍ବାଚନ ସେମିତି ନାହିଁ ତ?
ନା।
ଆଉ ଭାଇ, ଏଠି ଆମ ଗାଁରେ ସମସ୍ତେ ଭୋଟ ଦିଅନ୍ତି?
ହଁ।
ଏଇଟା କେଉଁ ନିର୍ବାଚନ ମଣ୍ଡଳୀ ଆସୁଛି?
ଏଟା ସୁକିନ୍ଦା।
ଗାଁ ନାଁଟା?
ବାରାଳିଆ।
ତ ଏଠି ଆମର ଯେଉଁ ମୁରବୀମାନେ ଯେଉଁଠି କହନ୍ତି ସେଠି ଭୋଟ ଦିଆଯାଏ ନା ନିଜ ଇଚ୍ଛାରେ ସବୁ ଭୋଟ ଦିଅନ୍ତି?
ଯାହାର ଯୋଉଠି ଇଚ୍ଛା ତାର ଦେବେ।
ଭାଇ, ଇଚ୍ଛାରେ କେମିତି ହୁଏ କ'ଣ? ମାନେ ଏଠି ଆମର ଗାଁରେ କ'ଣ କିଛି ମାନେ ମୁଣ୍ଡ ପିଛା ଦିଆଯାଏ ନା ପରିବା ପିଛା ଦିଆଯାଏ ସବୁ? କ'ଣ ପଇସା ପତ୍ର ଭଲ ପଇସା ପତ୍ର କାମ କିଛି ହୁଏନା, ସମସ୍ତେ କିନ୍ତୁ ଭଲ ମନ୍ଦ ପ୍ରାଣ ଦିଅନ୍ତି, କିନ୍ତୁ ଭୋଟ ସମସ୍ତେ ଦିଅନ୍ତି ତ?
ପରିବା ନା, ଏମିତି ପଇସା ତ ନାହିଁ। ହଁ।
ବାସ୍, ସେଇଟା ଦରକାର ଆମର ହେଲା। ହଉ ନା, ମୁଁ କ'ଣ ଶୁଣୁଛି ସେ ପାତ୍ର ଅନ୍ତର ଅଛି, ସେ ବିଜେଡ଼ି ସାହି, ସେ ବିଜେପି ସାହି, ଏମିତି କହନ୍ତି।
ନା ନା, ଭଲ।
ସେମିତି ନାହିଁ, ସମସ୍ତେ ଏକ ମନ ଏକ ପ୍ରାଣ।
ଆଜ୍ଞା।
ଆଁ, ଆଚ୍ଛା, ଆପଣ ପରିବାର ସବୁ କିଏ କିଏ?
ଆଜ୍ଞା। ଆମ ପରିବାରରେ ଦୁଇ ଭାଇ ଆମର, ମୋର ଦୁଇଟା ଝିଅ ଗୋଟେ, ପୁଅ ଗୋଟେ।
ସବୁ ଯୋଡ଼ିକି ସବୁ ସାଙ୍ଗରେ ଅଛନ୍ତି, ମାନେ ହେଇନାହାନ୍ତି?
ଆଜ୍ଞା। ନା।
ଯାହା ଆମ ଗାଁ ଆମକୁ ଶିଖଉଛି ଯେ ଆମେ ସବୁ ମିଶିକି ରହିବା ଭାଇ ଭାଇ ଭିତରେ। ଆଚ୍ଛା ଭାଇ, ଆପଣ ଯେଉଁ ଆପଣଙ୍କ ଘରେ କେତେଟା ଭୋଟ?
ଆମ ଘରେ 6 ଖଣ୍ଡ ଭୋଟ।
6 ଖଣ୍ଡ ଭୋଟ। 6 ଖଣ୍ଡ ଭୋଟ ଦେବେ, ଗୋଟେ ଜାଗାରେ ଦେବେ ଅଲଗା ଅଲଗା ଦେବେ ସବୁ ବାଣ୍ଟି ବୁଟିକି?
ଗୋଟେ ଜାଗାରୁ।
ଆଚ୍ଛା, ଯେଉଁ ଗୋଟେ ଜାଗାରେ ଦେବେ, ଡିସିସନ୍ କିଏ ଆପଣ ନିଅନ୍ତି ନା ବଡ଼ ଭାଇ ନିଅନ୍ତି ନା କିଏ?
ପରିବାର।
ସବୁ ବସିକି ଆଲୋଚନା କରନ୍ତି। ଆପଣ ଯୋଜନା ସବୁ କ'ଣ ଫାଇଦା ମିଳୁଛି ଆପଣଙ୍କୁ? ଯୋଜନା ସବୁ ମିଳୁଛି।
ଯୋଜନା।
ଭାଉଜ ଏସ୍ଏଚ୍ଜିରେ ଅଛନ୍ତି କି ଆମର?
ଆଜ୍ଞା।
ଅଛନ୍ତି।
ଆଜ୍ଞା।
ଆଉ ଏସ୍ଏଚ୍ଜି ଅଛି, ଚିନ୍ତା କ'ଣ ଆଉ? ଏସ୍ଏଚ୍ଜିରେ ତ ଅଲରେଡ଼ି କୁହା ହେଇଥିବ, ଆପଣ ବ୍ୟସ୍ତ ହେବେନି, ଏଇଠି ଭୋଟ ମାରିବ କହିଥିବେ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ସବୁ ଆଗରୁ ସେଠି ସବୁ ହେଇଯାଉଛି, ଭଗବାନ କରନ୍ତୁ। ହଉ, ଭାଇଙ୍କ ଏଜ୍ ହେଉଛି 27।
27 ବର୍ଷ।
ଆପଣ ଥରେ ଭୋଟ ଦେଇସାରିଛନ୍ତି, ଯେଉଁ ଭୋଟ ଦେଲେ କିଛି କାମରେ ଲାଗିଲା,
ଆଜ୍ଞା। କାମରେ ଲାଗିଛି।
ମାନେ ପାର୍ଟି ଜିତିଛି, ଯିଏ ବି ହଉ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣଙ୍କ ଯୁବ ସମାଜ ହିସାବରେ ଭୋଟ ଦିଅନ୍ତି, ଆପଣଙ୍କ ଇଚ୍ଛା କ'ଣ ଅଛି, କ'ଣ ଚାହାନ୍ତି ଆପଣ ସରକାରଙ୍କ ଠାରୁ?
ସରକାର ଠାରୁ ଇମ୍ପ୍ରୁଭ ଚାହୁଁଛନ୍ତି କିଛି ଦେଶ, ଆମ ଷ୍ଟେଟ୍ କିଛି ଡେଭଲପ୍ ହଉ, କିନ୍ତୁ ସେଟା ହଉନି। 5-15 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କିଛି ହଉନି ତ ସର୍ଭିସ୍ ମିଳୁନି।
ଆଉ ଡେଭଲପ୍ କ'ଣ? ଘର ଫର ତ ଅଛି, ଆଉ ଡେଭଲପମେଣ୍ଟ କ'ଣ ହେଇଥାନ୍ତା ଆପଣଙ୍କର?
ଘର ହେଲେ ବି କିଛି ଜବ୍ ନାହିଁ, ରିକ୍ରୁଟମେଣ୍ଟ ବି ଆସୁନି ପିଲାମାନଙ୍କ ପାଇଁ।
ହଁ, ଆପଣ ଚାହାନ୍ତି? ହଁ,
ବହୁତ ପିଲା ବି ହଇରାଣ ହେଉଛନ୍ତି।
ବାସ୍।
ଏତିକି ଏଇଟା ହେଉଛି।
ତ ଯୁବ ସମାଜ କହୁଛନ୍ତି ଯିଏ ବି କରନ୍ତୁ ଗଭର୍ଣ୍ଣମେଣ୍ଟ, କିନ୍ତୁ ବଢ଼ୁ ଆମ ରିକ୍ରୁଟମେଣ୍ଟ।
ଆଜ୍ଞା।
ଠିକ୍। ଜୟ ଶ୍ରୀରାମ। ଭାଇ, ଆପଣଙ୍କ ଗାଁରେ ଭାଇଚାରା କେମିତି ଅଛି?
ଆମ ଗାଁରେ ସବୁବେଳେ ଭାଇଚାରା ଭଲ ଥାଏ, ଭଲ ରହୁଛି, ଭଲ ରହିବ।
ଭଗବାନ କରନ୍ତୁ। ଏଇ ଆମ ଯୁବ ସମାଜ ଯେଉଁ ଚାହୁଁଛନ୍ତି ଭାଇଚାରାଟା, ଏଇଟା ସମସ୍ତେ ମେସେଜ ଯାଉଛି, ଏଇଟା ଭଲ କଥା ଭାଇ।
ଆଜ୍ଞା।
ଭାଇ, ରାଜନୀତି ପାଣି ପବନ ଗାଁରେ କ'ଣ ଅଛି? ଆମର ଗାଁ ଲୋକ ଗୋଟେ ଜାଗାରେ ଏମିତି ଭୋଟ ଦିଅନ୍ତି ନା ବାଣ୍ଟି ବାଣ୍ଟି ଦିଅନ୍ତି ନା ନିଜ ଇଚ୍ଛା?
ନା, ବାଣ୍ଟି ବାଣ୍ଟିକି ଆଉ।
ହଁ, ଦିଅନ୍ତି।
ଆଜ୍ଞା।
ତ ଆମ ଗାଁ ଲୋକ କ'ଣ ଦେଖନ୍ତି, ଦଳ ଦେଖନ୍ତି ନା କ୍ୟାଣ୍ଡିଡେଟ୍ ଦେଖନ୍ତି?
ଦୁଇଟାଙ୍କ।
ବାଛି ବାଛି ଦିଅନ୍ତି। ଆଉ ଘରେ ଯେତେବେଳେ ଭୋଟ ଦିଆ କଥା ଉଠେ, ଫାଇନାଲ୍ କିଏ କରେ, ବାପା ନା ଆପଣ ନା ବଡ଼ ଭାଇ, କିଏ ଫାଇନାଲ୍ କରନ୍ତି କେଉଁଠି ଦେବା ଭୋଟ?
ଆଜ୍ଞା। ଘରର ମୁରବି ଆଉ।
ସେ ଫାଇନାଲ୍ କରନ୍ତି।
ଆଜ୍ଞା।
ତ ଆମର ଏଠି କିଛି ପ୍ରଭାବିତ କରେ କି ଭାଇ, ମଦ ମାଂସ କି ନୋଟ୍ କିଛି ପ୍ରଭାବିତ କରେ କି ଭୋଟ?
ନାଇଁ, ସେମିତି କିଛି ନାହିଁ, ଆମ ଗାଁରେ ସେମିତି କିଛି ନାହିଁ।
ଆମ ଗାଁ ସ୍ୱଚ୍ଛ ନିର୍ମଳ ଶାସନ ଅଛି।
ଆଜ୍ଞା।
ତ ଯୁବକ ହିସାବରେ ଆପଣ କ'ଣ ଚାହାନ୍ତି ଶାସନରେ, ଆପଣ ଗଭର୍ଣ୍ଣମେଣ୍ଟରେ କ'ଣ ଚାହାନ୍ତି, କେଉଁ ଜିନିଷ ଆପଣ ଚାହାନ୍ତି ଏଇଟା 5 ବର୍ଷ ହେବା ଦରକାର ବୋଲି?
ଉନ୍ନତି ତ ନିଶ୍ଚିନ୍ତ ଚାହିଁବୁ ଉନ୍ନତି। କଳିଙ୍ଗନଗର ଏରିଆରେ ଏତେ ସାରା ଇଣ୍ଡଷ୍ଟ୍ରି ରହିକି ଉନ୍ନତି ଟିକେ ନିଶ୍ଚିନ୍ତ ଆମେ ଚାହିଁବୁ। ଉନ୍ନତି ବେଶୀ କିଛି ନାହିଁ ଆମର, ଇଣ୍ଡଷ୍ଟ୍ରିଆଲ ଏରିଆ ହେଇକି ଆମ ଏରିଆରେ ଉନ୍ନତି କିଛି ନାହିଁ। ଉନ୍ନତି ଆମେ ଚାହିଁବୁ ଆଉ।
ଭାଇ, ଯେଉଁ ବିଧାୟକ କି ନେତା, ଆପଣ ତାକୁ ଡାଇରେକ୍ଟ ତାଙ୍କ ସାଙ୍ଗେ ମିଶିଛନ୍ତି, କଥାବାର୍ତ୍ତା ହେଇଛନ୍ତି?
ନାଇଁ।
କିଛି କାମ ଥିଲେ ତାଙ୍କୁ ଡାଇରେକ୍ଟ ଯାଆନ୍ତି ନା କୋଉ କୁଜିଆ ତା ଥ୍ରୁରେ ଯାଆନ୍ତି?
ନା, ସେମିତି ଡାଇରେକ୍ଟ ତ କେବେ ଯାଇନୁ କି ମିଶିନୁ।
ହଁ,
ଯେଉଁମାନେ ଅଛନ୍ତି ତାଙ୍କ ସହିତ ଅଛନ୍ତି।
ଯୋଗାଯୋଗ କରି ଯାଆନ୍ତି। ଆଉ ଯାହା ହଉ, କିନ୍ତୁ ଆପଣଙ୍କ ଭଲ ମନ୍ଦ ହେଲେ ସେମାନେ ଆପଣଙ୍କ ସାହା ହୁଅନ୍ତି।
ଆଜ୍ଞା। ଆଜ୍ଞା।
Thank you. ନେତା ଓ ଜନତାରେ ସମୟ ହେଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ପୁଣି ଜାରି ରହିବ ନେତା ଓ ଜନତା। ସେ ପର୍ଯ୍ୟନ୍ତ ଗୋଟିଏ ବ୍ରେକ୍। ବ୍ରେକ୍ ପରେ କିଏ ଘରେ କିଏ ବାହାରେ ହେଲେ ଯେ ଦେଖୁଛନ୍ତି କଳିଙ୍ଗ ଟିଭି, ଜାଣିଛନ୍ତି ଚାଲିଛି ନେତା ଓ ଜନତା। ଜନତା ପାଖରେ ମୁଁ ପହଞ୍ଚୁଛି, ଶୁଣୁଛି ତାଙ୍କର ମନର କଥା। ବର୍ତ୍ତମାନ ମୁଁ ଅଛି ସୁକିନ୍ଦାରେ। ଭାଇ ପ୍ରଣାମ। ଆଚ୍ଛା ଭାଇ, ଆପଣ ଗାଁ ଏଇଟା?
ହଁ, ଆମ ଗାଁ।
ମୋତେ କୁହନ୍ତୁ, ଆପଣଙ୍କ ଗାଁର ଭାଇଚାରା କେମିତି ଅଛି?
ଭାଇଚାରା ଭଲ ଅଛି ଆଉ।
ମାନେ ଏମିତି ନାହିଁ ତ ଆଗରୁ ସବୁ ଜାତିଗତର ଭାଇଚାରା ଅଲଗା ହେଉଥିଲା ଗାଁ ଗାଁ, ଏବେ ନାହିଁ ତ ସେ ବିଜେଡି ସାହି, ଏ ବିଜେପି ସାହି, ସେମିତି ଅଛି? ସେମିତି ନାହିଁ।
କିଛି କିଛି ଅଛି, ଆଗକୁ ଆମେ ଟିକେ ବାଗେଇ ଦେବୁ ଆଉ।
ହଁ, ଏଇ ଚିନ୍ତାଧାରାଟା ବଡ଼ କଥା ଆମ ପାଇଁ।
ହଁ,
ଯାହା ହଉ। ଭାଇ, ଆପଣ ଭୋଟ ଦିଅନ୍ତି କି ନାହିଁ?
ଭୋଟ ଦିଉ। ଆମେ ତ ନିଜେ ଷ୍ଟାଣ୍ଡିଂ ସରପଞ୍ଚରେ ତ।
ଭାବି କହୁଛନ୍ତି। ଆଚ୍ଛା, ତ ଆପଣ ଜଣେ ନେତା କୁହାଯିବା ପରେ।
ହଁ, ସିଏ ଆମ ସାଙ୍ଗ।
ଆଉ ପଛରେ ଯିଏ ବସୁଛନ୍ତି ସାଙ୍ଗ, ଭାଇଚାରା ବି ଭଲ ଅଛି।
ହଁ,
ହଁ,
ଆଚ୍ଛା, ଧରନ୍ତୁ ଆଙ୍କ ପାଖରେ କିଛି କାମ, ସରପଞ୍ଚ ଯଦି କାମ ଅଛି ତ ଡାଇରେକ୍ଟ ଲୋକ ଆସିପାରନ୍ତି ନା ଆପଣ ଥ୍ରୁରେ ଆସନ୍ତି?
ଡାଇରେକ୍ଟ ଲୋକ ଆସନ୍ତି।
କିଛି କେହି ଲୋକ ଆପଣ କହୁଥିବେ ସରପଞ୍ଚ ସାଙ୍ଗ ଆମ ଗୋଟେ କାମଟା କରେ, କହୁଥିବେ, ସେମିତି କହନ୍ତି ବେଳେ ହୁଏ କି ନାହିଁ ଭାଇ?
ନା ନା, ସେମିତି।
ନା, ଆମେ ଷ୍ଟାଣ୍ଡିଂ କରିଥିଲୁ ସରପଞ୍ଚରେ, ଆମେ ସରପଞ୍ଚ ନୁହଁ।
ଆଚ୍ଛା ଆଚ୍ଛା, ଷ୍ଟାଣ୍ଡିଂ କରୁଥିଲେ।
ଆଚ୍ଛା, ହଁ,
ଆଚ୍ଛା, ଆଉ କିନ୍ତୁ ଏବେ ଷ୍ଟାଣ୍ଡିଂ କରିଦିଅନ୍ତି ଆଉ।
ନା, ଆମର ରହିବ ଗାଁ। ମୁଁ ତ
ତ ଏବେ ଜନତାଙ୍କର ମୁଡ୍ ଏବେ କ'ଣ ଅଛି?
ଆମେ ଚାହୁଁ ଆମ ଗାଁ କେମିତି ଭଲ ରହିବ, ଓଡ଼ିଶାରେ ବି ଏକ ନମ୍ବର ରହିବ ଆମର ସେଇ।
ତା ପାଇଁ ଆପଣ ଯୁବ ସମାଜ ହିସାବରେ କ'ଣ ପ୍ରିକସନ୍ ନେଉଛନ୍ତି, ମାନେ କେମିତି ଭଲ ରହିବ?
ମୁଁ ସ୍କୁଲକୁ ବେଶୀ ଫାଷ୍ଟ ଧ୍ୟାନ ଦେଉଛି। ତାପରେ ଆମ ଗାଁରେ ଗୋଟେ ବଡ଼ ମହୋତ୍ସବ କରିଥିଲି, ସେଟା ସବୁ ଜାତିର ଲୋକ ଆସିକି ସାମିଲ ହେଇଥିଲେ।
ତ ଏଠି ବିଧାୟକ ନେତା ମାନେ ଆପଣଙ୍କୁ ସପୋର୍ଟ କରନ୍ତି, ଭଲ ମନ୍ଦ ହେଲେ ସାହା ହୁଅନ୍ତି?
ଆମ ଗାଁରେ ତ ଜଣେ ଜଣେ ବିଧାୟକ, ଆମେ ଆଉ ବିଧାୟକ ସାହାଯ୍ୟ କ'ଣ କରିବୁ? ଆଉ ଚାଲିଛି ଆମ ଗାଁ। ଆଉ ଆମର ଗୋଟେ ବ୍ୟାଙ୍କଟେ ନାହିଁ, ବ୍ୟାଙ୍କଟେ ବି ଯୋଗାଯୋଗ କରୁଛୁ କେମିତି ହେବ।
ହେଲା।
ଆମର ଛୋଟ ମେଡ଼ିକାଲ ବି ହେଇସାରିଲାଣି। ସ୍କୁଲ 70% ଉନ୍ନତି, ଆଉ 30% ଉନ୍ନତି ଦରକାର।
ଯାହା ହଉ, ଯାହା ଓକେ।
ଆଉ ତ ବିଜନେସ୍ ସମସ୍ତେ ଗାଡ଼ି ଘୋଡ଼ା ଯାତ୍ରା ପାଟି ତ ଏଠି 6ଟା ଖଣ୍ଡେ ଅଛି।
ଆପଣ ଗାଁରେ ଭୋଟର ଅନୁପାତ କେତେ? ସମସ୍ତେ ଦିଅନ୍ତି ନା କିଏ ଖାପଛୁଆ କରନ୍ତି, କିଏ ଦିଅନ୍ତିନି, ଏମିତି କିଛି ଅଛି?
ହଁ, 300-400 ଭଳିଆ ଭୋଟ ଏମିତି ରୁହେ, ଯୋଉ ଜାଣିପାରନ୍ତିନି ସେମିତି ହୁଏ।
ବାସ୍। ହଁ, ଆମେ କିନ୍ତୁ ରିକ୍ୱେଷ୍ଟ କରୁଛୁ ଗାଁ ସହର ଯୋଉଠି ହଉ ସମସ୍ତେ ଭୋଟ ଦିଅନ୍ତୁ। ହଁ,
ହଁ, ଭୋଟ ଦେବା ଠିକ୍ କଥା, ତ ନେତା ବି ସଠିକ୍ ହେବା ଦରକାର। ନେତା ବି ସବୁଠି ଠିକ୍ ନାହାନ୍ତି। ଏ ମାଗଣା ଖିଆ ଯୋଗୁଁ ଲୋକ ବି ଖୋଡ଼ିଆ ହେଇଯାଉଛନ୍ତି।
ଆଚ୍ଛା, ଆପଣ ମନରେ ଭାବନା ଆସୁଛି ଠିକ୍ ନେତା ନାହିଁ, ତାହେଲେ ନୋଟାରେ ଦେବା ଭୋଟ ଦେବାନି, ଏମିତି କିଛି ଭାବନା ଆସୁଛି?
ମୁଁ ନେତାଙ୍କ ଅପେକ୍ଷା ଆମର ଯେଉଁ ଆମ ଗାଁ ପାଇଁ ରାଜନୀତି କରୁଛନ୍ତି, ସେମାନେ ଟିକେ ସଚୋଟ ହେବା ପାଇଁ କହୁଛି।
ଆସ, ଆଉ ଲେଟ୍ ନାହିଁ, ଆମର ଅଜା ଆସିଲେ। ଆସ ଆସ ଅଜା, ନମସ୍କାର। ନମସ୍କାର। ଆମେ ଏଇ କଳିଙ୍ଗ ଟିଭିରେ ଆସିଥିଲୁ। କଳିଙ୍ଗ ଟିଭି ଦେଖନ୍ତିନି କି? ଆମେ ଲୋକ ସୁଖ ଦୁଃଖ ପଚାରୁଛୁ ସବୁ। ଅଜା ଭଲ ଅଛନ୍ତି ଆପଣ?
ନା, ସେମିତି ଭଲ ନାହିଁ।
ଦେହ ଭଲ ନାହିଁ? ଓହୋ ଅଜା, ଦେହ ଟିକେ ମେଡ଼ିସିନ ଖାଉଛନ୍ତି?
ହଁ, ମେଡ଼ିସିନ ଖାଉଛି।
ଅଜା ଭତ୍ତା ପାଉଛନ୍ତି? ଭତ୍ତା?
ଭତ୍ତା ହଁ।
ହଁ, ଯା। ଘରେ କିଏ କିଏ ସବୁ ଭତ୍ତା ପାଉଛନ୍ତି?
ଘରେ ମୋ ସ୍ତ୍ରୀ ପାଉଛି।
ଆପଣ ପାଉଛନ୍ତି? ହଁ।
ମୋ
ଓହୋ, ଘରେ ଆପଣ କେତେ ଜଣ ଲୋକ?
ଆମେ ହେଉଛୁ 3 ଜଣ, 2 ଜଣ ଆମେ
ହୁଁ, ବାପା ମା ଛୁଆ, ଆଉ ପିଲା ଛୁଆ ସବୁ କୁଆଡ଼େ?
ସ୍ୱାମୀ ସ୍ତ୍ରୀ। ନା,
ଏସବୁ କୁଆଡ଼େ ପଳେଇଛନ୍ତି ସବୁ କୁଆଡ଼େ ଚାକିରି?
ଜମା ନାହିଁ।
ଓହୋ ହୋ, ହଉ ଠିକ୍ ଅଛି। ଆପଣ ଯାହା ଆପଣ ଭଲ ଅଛନ୍ତି ସବୁ। ଭୋଟ ଖଣ୍ଡେ ଦେଉଛନ୍ତି ଆପଣ? ଭୋଟ ନିଶ୍ଚୟ ଦେବେ କିନ୍ତୁ। ହଁ, ହଉ। ଦେଖନ୍ତୁ ରାସ୍ତା କାମ ସବୁ ଭଲରେ ହେଇଛି, କିନ୍ତୁ ନାଳଟା ହେଇପାରିନି। ହଁ, କ'ଣ କହୁଛି ଝିଅ? କ'ଣ ଝିଅ? କ'ଣ କହୁଛି ଝିଅ?
ତାକୁ କତୁ ଦେବେ ନାକେ।
ଏଇଠି ଫଟୋ ଉଠେଇବା। ହଁ, କ'ଣ କହିବ?
ହଁ।
ହଁ
ହଉଛି ଜନମନଦୀ।
ହଁ, ଫଟୋ ଉଠେଇବା ଆମେ। ନିର୍ମାୟା ଛୁଆଟି କିଛି ଜାଣିପାରୁନି, କିନ୍ତୁ ତା ଆଗ୍ରହ ଦେଖନ୍ତୁ, ଏଇଟା ହିଁ ବଡ଼ ଜିନିଷ। ଯାହା ହଉ, ବହୁତ ଗରମ ହେଉଥିଲା, ଟିକେ ବର୍ଷା ଭଲ ଲାଗିଲା ଟିକେ।
ହଁ,
ଭଲ ଲାଗୁଛି? ପଖାଳ ନା ଗରମ ଆଜି କ'ଣ ହେଇଛି?
ଗରମ ଭାତ।
ଗରମ ଭାତ, କିନ୍ତୁ ଖରା ତ ପଖାଳ ହେଇଥାନ୍ତା। ଯାହା ହଉ। ଆଚ୍ଛା, କ'ଣ କେମିତି ଆପଣଙ୍କ ଗାଁ ସବୁ ଉନ୍ନତି ହେଇଛି? 5 ବର୍ଷ ଉନ୍ନତି ହେଇଛି କିଛି?
ହଁ, ତାର କହା ଉନ୍ନତି ହେଇଛି ଆଉ।
ଆଉ ତମ ସବୁ ଭତ୍ତା ଫତ୍ତା ଘରେ କିଏ ପାଉଛନ୍ତି?
ହଁ, ପାଉଛି, ମୁଁ ପାଉଛି ତ ଆଉ।
ବଢ଼ିଆ। ଆଉ ଭତ୍ତା ପାଉଛ, ଆଉ ସବୁ ଯୋଜନା ସବୁ କ'ଣ ପାଉଛ? ଚାଉଳ ଫଳ ପାଉଛ?
ଚାଉଳ 10 କିଲୋ ପାଉଛୁ ଆଉ ମା ଝିଅ ଆଉ।
ଆଚ୍ଛା, ଆଉ ତମ ମନରେ କ'ଣ କଷ୍ଟ ଅଛି? କ'ଣ ହେଲେ କ'ଣ ହେବ କହୁନା?
ଆମର ତ କିଛି ନାହିଁ। ଆଉ ମୁଁ ତ ହେଉଛି ଆମେ ତ ମା ଝିଅ ଟିକେ 35 କିଲିଆ ଚାଉଳ ବି ନାହିଁ।
ହୁଁ,
ଆଉ ଇନ୍ଦିରା ଆବାସ ଘର ଖଣ୍ଡିଏ ଦେଲେ ଟିକେ ଖୁସି ହୁଅନ୍ତୁ ଆଉ।
ଆଚ୍ଛା, ହଉ।
କ'ଣ କହିବି କହୁନା?
ମୁଁ କହୁଛି କ'ଣ ମା, ତମର ଗାଁରେ କ'ଣ ଉନ୍ନତି ହେଇଛି, ଭଲ ମନ୍ଦ କ'ଣ ଥିବ ତ କହିବ। ଆଚ୍ଛା, ଏଇଠି ପଳା, ଘୁଞ୍ଚି ଆସ, ଘୁଞ୍ଚି ଆସ, ଘୁଞ୍ଚି ଆସ।
ହଁ, ଭଲ ହେଇଛି, ସବୁ ଭଲ କରିଛନ୍ତି।
ହଁ, ଆଚ୍ଛା, ହଁ,
ହଁ, ସବୁ ଭଲ ହେଇଛି। ପାଣି ଦେଇଛନ୍ତି, ଆଉ ଇଲେକ୍ଟ୍ରି ମିଲେକ୍ଟ୍ରି ତ ସବୁ ଦେଇଛନ୍ତି, ଆଉ ଟଙ୍କା ପଇସା ମିଳୁଛି, ଭତ୍ତା ଫର୍ତ୍ତା ମିଳୁଛି।
ଆଉ କ'ଣ ଦରକାର? ଆଉ କ'ଣ ଦରକାର? ହଁ, ସବୁ ମିଳୁଛି।
ଆଉ
ଆଉ ନିର୍ବାଚନ ଯେତେବେଳେ ହେଉଛି, ଇଲେକ୍ସନ୍ ଅଛି, ତା ପୂର୍ବ ଦିନ ଆସିକି ପଇସା ତ ଦିଅନ୍ତି।
ପଇସା ପତ୍ର ଆମକୁ କିଏ ଦେବ ଲୋ? ଆମେ କ'ଣ ଗରିବ ଲୋକ?
କିଲୋ ମାଲୋ
ଏ ମା, ଏଠି ଦେବେ ପଇସା ନା?
ଦିଅନ୍ତି। ମୁଁ କ'ଣ ଶୁଣିଲି ମୁଣ୍ଡ ପଇସା ଦିଅନ୍ତି, ଘର ପଇସା ଦିଅନ୍ତି।
ହଁ, ମୁଣ୍ଡ ପିଛା ଯେଉଁ ଯାଞ୍ଚ ଖିଆ ଆସୁନି ଦେଖିଆ, କେଉଁ ଯାଞ୍ଚ ଖିଆ, କେଉଁ ଯାଞ୍ଚ ଖିଆ ଦେବେନି ପଇସା ଆମକୁ।
କିଏ ସେ କହୁଛି? ଦେବେନି ତ?
ସେ ନା, ଏ ଆମ ପୁଅମାନେ ବାଡ଼ିବେ ଚାକିରି ବାକିରି କରିଛନ୍ତି, ଆମେ ଯିବୁ ପଇସା ପତ୍ର ଆଣିବାକୁ।
ଦେଲେ ବି ନବନି ତମେ ନା କ'ଣ? ହଁ, ତାହେଲେ ତମର ଭୋଟ, ତମର ମାଉସୀ ଭୋଟ କେତେ ଜଣ ଭୋଟ ତମ ଘରେ ଯାଏ? ହଁ,
ଆମର ତ ଯେତେ ଜଣ ଆମ ବଂଶାଙ୍ଗ ସେତେ ଜଣ ଦେବୁ, 14 ଜଣ ନା 12 ଜଣ। ଆଉ ନା, ଆମର ଯାହା ହୁଏ ଗୋଟେ ଜାଗାକୁ ଦେଉ।
କେମିତି କ'ଣ ଦେବ, କାହାକୁ ଦେବ ପ୍ଲାନିଂ କରୁଛ? ଗୋଟେ ଜାଗାରେ ତମେ କେମିତି ଭାବ, କେମିତି ଏଇ ଲୋକ ଦେବ ସେ ଲୋକ ଦେବ, ତମେ ପ୍ଲାନିଂ କେମିତି କର?
ହଁ, ଯିଏ ଆମ ଗାଁରେ ଯିଏ ଭଲ କରୁଛି ଅନୁମାନ କରିକି ଆମେ ସେଇଆକୁ ଦେବୁ।
ଆଚ୍ଛା, ହଁ, ଲୋକ ଦେବ, ଆଉ
ଆଉ ବନ୍ଧୁବାନ୍ଧବ ଏଇଟା ସବୁ ଦରକାର ନାହିଁ।
କିଛି ଦରକାର ନାହିଁ, କରିବେ ନାହିଁ।
କେଉଁ ବଂଶ ଆମକୁ ଉପକାର କରିବେନି। ଆମ ପୁଅମାନେ ଚାକିରି କରିଛନ୍ତି, ଆମର ପଇସା ଦୁଇଟା ଆଣିନୁ, ଖାଇନେ ଭଲ ଖାଇନେ ଖାଉଛୁ, ମନ୍ଦ ଖାଇନେ ଖାଉଛୁ।
ବାସ୍
କେଉଁ ଚାଞ୍ଚ ଖିଆ ଅଧା ବୟସିଆ ଦେବନି।
ବାସ୍, ଭୋଟ କିନ୍ତୁ ନିଶ୍ଚୟ ଦଉଛ।
ହଁ, ଭୋଟ ସଦାକାଳି।
ସେ କିଏ?
ସେ ଆମ ସ୍ତ୍ରୀ।
ସ୍ତ୍ରୀ। ଆଉ ସ୍ତ୍ରୀ ଯଦି କହିଦେଲେ ସ୍ୱାମୀ କ'ଣ କହିବେ ଚଢ଼ିକି ଭଲ ଆଗକୁ ଯିବା ଟିକେ ବଢ଼ିକି। ହଉ ଭାଇ, ନମସ୍କାର।
ନମସ୍କାର,
କ'ଣ ଆପଣଙ୍କ ପରିଚୟ?
ମୁଁ ପ୍ରସେନଜିତ ନାୟକ, ଯଖପୁରା, ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯଖପୁରା ମୋ ଘର।
ଆପଣ ନାୟକ?
ନାୟକ, ୟେସ୍।
ନାୟକ, ଆଚ୍ଛା ଭାଇ, ମୁଁ କ'ଣ କହୁଥିଲି କି ଯେଉଁ ନିର୍ବାଚନ ପ୍ରଚାର ସବୁ ଆରମ୍ଭ ହେଇଗଲାଣି, ହେଲା ସବୁ ହେଲାଣି ସବୁ,
ହଁ, ପୁରା ବର୍ତ୍ତମାନ ପିକ୍ ନେଇ ଖରା ବଢ଼ିବା ସହିତ ନିର୍ବାଚନର ପ୍ରଚାର ମଧ୍ୟ ତାତିଟା ବି ବଢ଼ୁଛି।
ତାତିଟା ବଢ଼ୁଛି। ଆପଣଙ୍କ କେଉଁ ନିର୍ବାଚନ ମଣ୍ଡଳୀ?
ସୁକିନ୍ଦା ନିର୍ବାଚନ ମଣ୍ଡଳୀ।
ତେବେ ଆମେ ଯେଉଁ ନିର୍ବାଚନ ପ୍ରଚାର ସବୁ ପ୍ରଚାର ଭାଇ ଯେଉଁ ହେଉଛି, ପ୍ରଚାର ପ୍ରସାର ସବୁ ହେଉଛି, ଭଲ ମନ୍ଦ, ଯିଏ ଭଲ କାମ କରୁଛନ୍ତି ସେ ତ ଭାଇ ଲୋକ ତାଙ୍କୁ ଖୋଜିକି ଦେବେ। ତ ଏଇ ପ୍ରଚାରଟା କାହିଁକି ହୁଏ, ଆପଣ କ'ଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରଚାର ଏଇଥିପାଇଁ ହୁଏ, ଇଏ ଗୋଟେ ଇଲେକ୍ସନ ଗୋଟେ ପର୍ବ, ଆଉ ପର୍ବରେ ଯଦି ପ୍ରଚାର ପ୍ରସାର ନ ରହିବ ତାହେଲେ ପର୍ବଟା ପର୍ବ ଭଳିଆ ଲାଗିବନି।
ଆଜ୍ଞା, ଆଚ୍ଛା,
ପ୍ରଚାରଟା ନିହାତି ଦରକାର ଆଉ ହେବ ମଧ୍ୟ।
ନେତା ଜନତା ଭିତରେ ସମ୍ପର୍କଟା ଦୃଢ଼ ହୁଏ।
ଦୃଢ଼ ରୁହେ।
ଆଚ୍ଛା ଭାଇ, ଆପଣଙ୍କ ଏରିଆରେ କ'ଣ ଲାଗୁଛି, ଦବଦବା କାହାର ଅଛି କ'ଣ?
ଦେଖନ୍ତୁ, ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଲୋକ ସ୍ୱତଃପୂର୍ବ ଭାବେ ବିକାଶ ସହିତ ଅଛନ୍ତି, ଆଉ ଯେଉଁଠି ବିକାଶ ଅଛି ସୁକିନ୍ଦା ଲୋକ ସେଇଠି ଅଛନ୍ତି।
ଆଚ୍ଛା,
ଆଉ
ଆପଣ ଯେଉଁ ଯାହା ବି 5-10 ବର୍ଷ କାମ ହେଇଛି, ଆପଣ ଲାଗୁଛି ଠିକ୍ ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା?
ନାଇଁ, ଦେଖନ୍ତୁ, ଏଇ ଯେଉଁ ଟର୍ମଟାରେ କୋଭିଡ଼ ପାଇଁ ଟିକେ କିଛି, ଏ ଯେଉଁ କୋଭିଡ଼ ଆପଣ ଦେଖୁଛନ୍ତି, ସମଗ୍ର ବିଶ୍ୱକୁ କୋଭିଡ଼ର ପ୍ରଭାବ ପଡ଼ିଲା, ସେଥିମଧ୍ୟରେ ଆମ ନିର୍ବାଚନ ମଣ୍ଡଳୀରେ କିଛି ଆଂଶିକ ପରିମାଣ ସିଏ ବି ପଡ଼ିଛି।
ଆଚ୍ଛା ଆଚ୍ଛା,
ତଥାପି ଆମ ନିର୍ବାଚନ ମଣ୍ଡଳୀରେ ଆପଣ, ମୁଁ ବୋଧେ ଭାବୁଛି ପ୍ରଥମ ନିର୍ବାଚନ ମଣ୍ଡଳୀ ହେବ ଯିଏ ଆମର ପ୍ରିୟ ମନ୍ତ୍ରୀ ଆପଣ ଜାଣିଥିବେ ପ୍ରୀତିରଞ୍ଜନ ଘଡ଼ାଇ, ମୁଖ୍ୟତଃ ଅଧିକାଂଶ ସମୟ ସେ ନିର୍ବାଚନ ମଣ୍ଡଳୀରେ ଦିଅନ୍ତି, ସାଧାରଣ ଲୋକଙ୍କ ସହିତ ରୁହନ୍ତି, ଆଉ ତାଙ୍କର ତତ୍ତ୍ୱାବଧାନରେ ଯେଉଁମାନେ ବି ଆମର ସବୁ ଲୋକ ଅଛନ୍ତି, ସବୁ ସାଧାରଣ ଲୋକମାନେ, ଗ୍ରାସ ରୁଟ୍ର ଲୋକମାନେ ଗୋଟେ ତାଙ୍କ ସହିତ ଆଟାଚମେଣ୍ଟ ଅଲଗା ଅଲଗା ପ୍ରକାର ଅଛି। ଆଉ ବିଜୁ ଜନତା ଦଳର ଯିଏ ଆମର ପ୍ରିୟ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ, ଆଉ ଆମର ଯିଏ ବ୍ରାଣ୍ଡ ଆମ୍ବାସଡ଼ର କହିଲେ ଆମର CM ନବୀନ ପଟ୍ଟନାୟକ, ସେଇ ଗୋଟିଏ ଜିନିଷ ଆମର ବିକାଶ। ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଆମ ଲୋକ ଅଛନ୍ତି ବିକାଶ ସହିତ। ଆଉ ବିରୋଧୀ ଦଳ କଥା କ'ଣ କହିବୁ, ମାନେ ଅଲଗା ଯେଉଁ ଦଳରେ ଅଛନ୍ତି ସେଠି ଏବେ ଗୋଟେ ଟ୍ରେଣ୍ଡ ଆସିଲାଣି। ଆପଣ ଇଲେକ୍ସନ୍ ବିଷୟରେ ଆପଣ ବି ମୋ କଥାରେ ସହମତ ହେବେନି ମୁଁ ଜାଣିନି, ନିଶା ଆଉ ହିଂସା। ଏବେ ମୁଁ ସେ ଆମର ସବୁ ପାର୍ଟିଙ୍କୁ ଗୋଟିଏ କଥା ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ନିଶା ଆଉ ହିଂସାଠୁ ଟିକେ ଦୂରେଇ ରୁହନ୍ତୁ। ମେନ୍ ହେଲା ଯିଏ ଯେଉଁଠି ଭାଇ ଭୋଟ ଦେଉଛ ଦିଅ, ଯିଏ ଏଇଟା ଗୋଟେ ପର୍ବ, ଇଲେକ୍ସନଟା ଆସିଛି, ଇଲେକ୍ସନଟାକୁ ଆମେ ଏନ୍ଜୟ କରିବା, ନିଜ ଭୋଟ ନିଜ ଜାଗାରେ ଦେବା, ଯିଏ ତାର ବିକାଶ କରୁଛି ବିକାଶ ନେଇକି ଲଢ଼େଇ କରିବ। କିନ୍ତୁ ବିରୋଧ ହେଉ କି ସପକ୍ଷ ଦଳ ହେଉ, ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ନିଶା ଆଉ ହିଂସା ଦୂରେଇ ରୁହନ୍ତୁ, ଇଲେକ୍ସନ ଭୋଟ ଦିଅନ୍ତୁ, ଭୋଟର ମାର୍ଜିନଟା ବଢ଼ାନ୍ତୁ।
ନିଶା ହିଂସାଟା ଦୂରେଇ ରୁହନ୍ତୁ, ନିଶ୍ଚୟ ଭୋଟ ଦିଅନ୍ତୁ, ବାସ୍। ଶୁଣିଲେ ତ ଜନତା କ'ଣ କହିଲେ? ତେବେ ନେତା ଓ ଜନତାକୁ ନେଇକି କିଛି ହେଇପାରେ ଯୁକ୍ତିତର୍କ, ହେଲେ ଆମେ ଚାହୁଁଛୁ ନେତା ଜନତା ଭିତରେ ରହୁ ଭଲ ସମ୍ପର୍କ ସବୁଦିନ ପାଇଁ, ଖାଲି 5 ବର୍ଷ ନୁହଁ। ତେବେ ଆମ ଶୋର ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ସମ୍ପର୍କ ଭଲ ରହୁ, ତା ସହିତ ସମସ୍ତେ ଭୋଟ ନିଶ୍ଚୟ ଦିଅନ୍ତୁ ଆଜ୍ଞା। ଭୋଟ ଦେଲେ ହିଁ ଆମେ ନିଜ ଗର୍ବ ଅନୁଭବ କରିପାରିବା, କାରଣ ଗଣତନ୍ତ୍ରର ଏଇଟା ହେଉଛି ଏକ ମହାପର୍ବ। ଭୋଟ ଦେବା ଲୋକ ହିଁ କରିପାରିବ ନିଜ ନାଗରିକତା ଉପରେ ଗର୍ବ। ଆଜି ରହୁଛି ଆଜ୍ଞା, ନମସ୍କାର।